अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଲା, ମାଙ୍କ ଫୋନ ଲାଗିଲା?
ହଁ, ମମ୍ଙ୍କ ଫୋନ୍ ରିଙ୍ଗ ହେଉଛି, ହେଲେ ସେ ରିସିଭ୍ କରୁନାହାନ୍ତି। ଆଉ ସେ ରିଚାର ଫୋନ୍ ତ ଫାଷ୍ଟରୁ ହିଁ ସୁଇଚ୍ ଅଫ୍ ଆସୁଛି।
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍।
ଲକ୍ଷ୍ମୀ, ମମ୍ଙ୍କ ଫୋନ୍ ବି ସୁଇଚ୍ ଅଫ୍ ହେଇଗଲା। ମୋତେ ଏସବୁ ଗଡ଼ବଡ଼ ଲାଗୁଛି।
ହଁ, ମତେ ବି ଲାଗୁଛି ମା ଯେମିତି କିଛି ଗୋଟେ ବିପଦରେ ଅଛନ୍ତି। ହେ ପ୍ରଭୁ, ତମେ ତ ଜଗତର ନାଥ ଜଗନ୍ନାଥ, ତମେ ଜଗତର ମାଲିକ, ତମକୁ ଆଉ କ'ଣ ବା ଅଛପା ପ୍ରଭୁ। ମୋ ଶାଶୁ ମାଙ୍କ ପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଛି। ତମେ ମୋ ଶାଶୁ ମାଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ହେ ମା ତାରିଣୀ, ତତେ ବି ମୋ ଶାଶୁ ମା ଲାଗିଲେ। ହେ ମା ତାରିଣୀ, ମୋ ଶାଶୁଙ୍କୁ ରକ୍ଷା କର ମା। ମୋ ମନ ଜମାରୁ ବୁଝୁନି, ମୋତେ ଭାରି ଅସ୍ତବ୍ୟସ୍ତ ଲାଗୁଛି। ସେ ଯଦି କୌଣସି ବିପଦରେ ପଡ଼ିଥାନ୍ତି, ତାଙ୍କୁ ତମେ ରକ୍ଷା କର ମା, ରକ୍ଷା କର। ମା, ମା କୋଉଠି ଅଛନ୍ତି ଆପଣ? ମା, ମା କୋଉଠି ଅଛନ୍ତି? ମା, ଆପଣ? ମା, ଆପଣ ମୋ ମୁହଁକୁ କାହିଁକି ଚାହୁଁନାହାନ୍ତି? ମୋ ମୁହଁକୁ ଚାହାନ୍ତୁ। କଣ ହେଇଛି ଆପଣଙ୍କର? ମୋ ଉପରେ ରାଗିଛନ୍ତି କି?
ମୁଁ କାହିଁକି କାହା ଉପରେ ରାଗିବି? ଏସବୁ ମତେ ମୋ କଲା କର୍ମର ଫଳ ମିଳୁଛି। ଲକ୍ଷ୍ମୀ, ତୁ ଯା, ତୁ ଚାଲିଯା। ମତେ ମୋ ଦଣ୍ଡ ମିଳିବା ଉଚିତ। ଯା, ଚାଲିଯା ତୁ।
ନାଇଁ ମା, ଆପଣ ଏବେ ବହୁତ ଦୁଃଖରେ ଅଛନ୍ତି। ମୁଁ ଆପଣଙ୍କୁ ଏ ପରିସ୍ଥିତିରେ ଛାଡ଼ି କୁଆଡ଼େ ଯାଇପାରିବି? ମୁଁ କୁଆଡ଼େ ବି ଯାଇପାରିବିନି। ଯେତେ ଯାହା ହେଲେ ବି ଆପଣ ମୋ ଶାଶୁ, ଆଉ ଶାଶୁ ହଉଛନ୍ତି ମା ସମାନ। ମୁଁ ମୋ ମାଙ୍କୁ ଏମିତି ଦୁଃଖରେ କେମିତି ଛାଡ଼ିକି ଯାଇପାରିବି? ଆସନ୍ତୁ ମା, ଆସନ୍ତୁ ମୋ ସହିତ। ଆସନ୍ତୁ ମା, ଆସନ୍ତୁ। ନାଇଁ ବାବା, ଜେଜେମା, ଖୁଡ଼ି, ମା ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆମେ ଯଦି ଠିକ ସମୟରେ ନ ପହଞ୍ଚିବା, ତାହେଲେ ଆମେ ତାଙ୍କୁ ବଞ୍ଚେଇ ପାରିବାନି।
କ'ଣ କହୁଛୁ ତୁ? ଆରେ ମା, ତୁ କୁଆଡ଼େ ଯାଉଛୁ? ଆରେ ତୁ ତାଙ୍କୁ କୋଉଠି ଖୋଜିବୁ? ଆରେ ମୋ କଥା ଶୁଣୁ ଲକ୍ଷ୍ମୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।